ମାଲ ବୋଝେଇ ଟ୍ରକ ସହ ଟ୍ରାକ୍ଟର ଜବତ। ମାଲ ବୋଝେଇ ଟ୍ରକ ସହ ବାଲି ବୋଝେଇ ଟ୍ରାକ୍ଟର ଜବତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ। ମାଟି ଇଟା ଚୋରାଚାଲାଣ ସହ ବାଲି ମାଫିଆମାନଙ୍କର ରାଜୁତି ଦିନକୁ ଦିନ ବଢ଼ିବାରେ ଲାଗିଛି। ବିନା କାଗଜ କଲମରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରିଲୁଟ୍ କରୁଛନ୍ତି। ଏ ସଂକ୍ରାନ୍ତରେ ଖବର ପାଇ କଙ୍କଡ଼ାହାଡ଼ ତହସିଲଦାର ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ ତାଙ୍କ ସହଯୋଗୀମାନେ ଗୋଟିଏ ଇଟା ବୋଝେଇ ଟ୍ରକ୍ ଗାଡ଼ି ନମ୍ବର OR 09 D 8795 ସହିତ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ଗାଡ଼ି ନମ୍ବର OD 06 H 5479 ଜବତ କରିଥିବା ଜଣାପଡ଼ିଛି। ବେଆଇନ ଭାବରେ ବାଲି ଇଟା ଚୋରାଚାଲାଣ କରୁଥିବାରୁ ଉଭୟ ଗାଡ଼ିର ମାଲିକମାନଙ୍କୁ ବୁଝାସୁଝା କଲା ପରେ 20,000 ଟଙ୍କା ଲେଖାଏଁ ଫାଇନ୍ କାଟି ନିଜ ନିଜ ଗାଡ଼ିକୁ ହସ୍ତାନ୍ତର କରିଥିଲେ ତହସିଲଦାର। କଙ୍କଡ଼ାହାଡ଼ରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।